ଆଜିଠୁ ଇତିହାସ ରଚିବାକୁ ଯାଉଛି ଉତ୍ତରାଖଣ୍ଡ। ପ୍ରଥମ ରାଜ୍ୟ ଭାବେ ଆଜିଠୁ ୟୁସିସି ଲାଗୁ କରିବ ଉତ୍ତରାଖଣ୍ଡର ବିଜେପି ସରକାର। ଏନେଇ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି।
वाकई में
ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟୁସିସି ଲାଗୁ ହେବା ଦ୍ୱାରା ରାଜ୍ୟରେ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବ। ସମାଜରେ କୌଣସି ପାତର ଅନ୍ତର ହେବ ନାହିଁ। ୟୁସିସି ଲାଗୁ କରିବା ନେଇ 2022 ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। 2022 ମାର୍ଚ୍ଚ 22 ତାରିଖରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ଏନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲା। ଗତ ଫେବୃଆରୀରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସି ପ୍ରସ୍ତାବ ପାସ୍ ହୋଇଥିଲା ଏବଂ ଆଜିଠୁ ଉତ୍ତରାଖଣ୍ଡରେ ୟୁସିସି ଲାଗୁ ହେଉଛି।
यूसीसी उत्तराखंड में लागू हो रहा है। उत्तराखंड देवभूमि को ये एक प्रकार से एक मौका मिल रहा है कि पहला प्रदेश है देश में जो यूसीसी को पारित करवा के लागू कर रहा है। और मुझे लगता है कि इससे बेहतर संविधान का और बाबा साहेब आम्बेडकर जी का सम्मान हो ही नहीं सकता, क्योंकि ये महिला सशक्तिकरण और समानता का सबसे बड़ा हथियार है। और यूसीसी हमारे संविधान में पहले से था, संविधान निर्माताओं ने डाला, आम्बेडकर जी ने वकालत की, सुप्रीम कोर्ट हाई कोर्ट ने इसकी पैरवी की। पर यूसीसी के नाम पर, वोट बैंक के नाम पर, बीबीसी भड़काऊ भाईजान कमेटी काम पर देखिए ये ओवैसी, कांग्रेस, तृणमूल कांग्रेस, समाजवादी पार्टी, आम आदमी पार्टी कैसे मिल के महिला सशक्तिकरण का विरोध कर रहे हैं। ये मूल महिला विरोधी सोच है, कट्टरपंथियों के साथ खड़े हो जाते हैं।
आज देश के लिए बहुत ऐतिहासिक दिन है जब उत्तराखंड में आज से यूसीसी लागू हो रहा है। आने वाले समय में पूरे देश में यूसीसी लागू होगा और समान नागरिक संहिता वो सबसे एक ऐसी उत्तम व्यवस्था है जिसमें सबको आगे बढ़ने का मौका मिलेगा और देश प्रगति के पथ पर चलेगा और सारे संसाधन उपलब्ध होंगे। इस नाते से पूरी उम्मीद है कि अब उत्तराखंड के बाद सभी राज्यों में लगातार यूसीसी को लागू करने का सिलसिला।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଋତୁପୂର୍ଣ୍ଣା ମ୍ୟାଡାମ। ଋତୁପୂର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିଠୁ ଉତ୍ତରାଖଣ୍ଡରେ ମ୍ୟାଡାମ ୟୁସିସି ଲାଗୁ ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକକ ଆଇନ କାର୍ଯ୍ୟକାରୀ ହେବ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଇଏ କେତେ ଦୂର ଲାଭବାନ ହେବ ମହିଳାଙ୍କ ଅଧିକାର କ୍ଷେତ୍ରରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଉତ୍ତରାଖଣ୍ଡର ଚିଫ ମିନିଷ୍ଟରଙ୍କୁ ଆଉ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ବହୁତ ମାନେ ଶୁଭକାମନା ଜଣେଇବି ଯେ ଗୋଟେ ବହୁତ ଭଲ କଥା ସେ କରିଛନ୍ତି। କାରଣ ମୁଁ ଦେଖିଲି ଯେ ପ୍ରେସିଡେଣ୍ଟ ଆପ୍ରୁଭ କରିଛନ୍ତି 11 ତାରିଖରେ ଲାଷ୍ଟ 2024ରେ। ସେ ଏଇଟା ଗୋଟେ ଏମିତି dream of the constitution article 44 ର ଯେ ସବୁ ଷ୍ଟେଟରେ ଏଇଟା ହବା ଦରକାର ଅଛି। ଆଣ୍ଡ ଉତ୍ତରାଖଣ୍ଡ ହିଷ୍ଟ୍ରି କଲା କହିଲେ ଅତ୍ୟୁକ୍ତି ହବ ନାହିଁ। ଉତ୍ତରାଖଣ୍ଡ ସରକାର ପ୍ରଥମେ ୟୁସିସି କୁ ଇମ୍ପ୍ଲିମେଣ୍ଟ କରିକିରି ହିଷ୍ଟ୍ରି କଲେ, ଯୋଉଟା କି କନଷ୍ଟିଟ୍ୟୁସନର ଗୋଟେ ଡ୍ରିମ୍ ଆର୍ଟିକଲ 44 ଅନୁସାରେ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର। ଏବଂ ସେଟାକୁ ମଧ୍ୟ ପୂର୍ବରୁ ସରକାର ମଧ୍ୟ ଚାହୁଁଛନ୍ତି ଯେ ସେଟା ହଉ, ୟୁସିସି ଟା ସବୁ ନେସନ ୱାଇଡ ହଉ ବୋଲି। କିନ୍ତୁ ଗୋଟେ ଷ୍ଟେଟ ପ୍ରଥମେ ଗୋଟେ ମାନେ କରେଜିୟସ୍ ଷ୍ଟେପ ନେଲେ, ଯୋଉଟା କି ରିଲିଜିଅନ ଅନୁସାରେ ଆଇନ ନୁହେଁ, ହବା ଉଚିତ ନୁହେଁ। ଆଜ ପର କନଷ୍ଟିଟ୍ୟୁସନ ଆମର ଆଇନ ରହିବା ଦରକାର ଏବଂ ଏଇଟା ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଯୋଉଟା ଆପଣ ଦେଖନ୍ତୁ, ଏଇଟା କୋଉ କ୍ଷେତ୍ରରେ ପ୍ରୟୋଗ ହବ? ବେସିକାଲି ମ୍ୟାରେଜ, ଡିଭୋର୍ସ ଆଉ ଆପଣଙ୍କର ଯୋଉ ଇଏ ମାନେ ଲିଭିଂ ଟୁଗେଦର ରିଲେସନସିପ, ଏଗୁଡିକ ଯେତେବେଳେ ରେଜିଷ୍ଟ୍ରେସନ ହବ ଏବଂ ଯଦି ଏଟା ଭାୟୋଲେସନ ହଉଛି ତାହେଲେ ସମାନ ଭାବରେ ସମସ୍ତଙ୍କ ପାଇଁ ଆଇନଟା ମାନେ ତାକୁ ପ୍ରୋଟେକ୍ଟ କରିବା ପାଇଁ ସେଇ ମହିଳାମାନଙ୍କୁ ଆପ୍ଲାଇ ହବ। ସେଟା ଗୋଟେ ବହୁତ ଭଲ ଜିନିଷ ହେଲା।
ମ୍ୟାଡାମ, ଜେଣ୍ଡର ଜଷ୍ଟିସ କ୍ଷେତ୍ରରେ ୟୁସିସି ର ରୋଲକୁ ଆପଣ କେମିତି ଦେଖୁଛନ୍ତି?
It's a wonderful and commendable ମୁଁ କହିବି। ଜେଣ୍ଡର ଜଷ୍ଟିସ କ୍ଷେତ୍ରରେ ୟୁସିସି ଟା ବହୁତ ଭଲ। କାହିଁକି ନା ପ୍ରତ୍ୟେକ ରିଲିଜିଅନରେ ଦେଖିବେ ଗୋଟେ ମହିଳା ମାନଙ୍କ ପାଇଁ ଗୋଟେ ଅଲଗା ଆଇନ ରହିକିରି ବା ତାଙ୍କର ଗୋଟେ ନିୟମ କାନୁନ ରଖିକିରି ତାକୁ ଏକ୍ସପ୍ଲୋଏଟ କରାଯାଉଥିଲା।
ଯଦି ଏଇଟା ୟୁନିଭର୍ସାଲ ଆଇନ ହେଇଯାଏ, ତାହେଲେ ଆଜ ପର ଆମର ଯୋଉ ସାମ୍ବିଧାନିକ ଅଧିକାର ଯାହା ସବୁ ରହିଛି ମହିଳାମାନଙ୍କ ପାଇଁ, ସେଟା ଇଭିନ୍ ଜମିବାଡି କ୍ଷେତ୍ରରେ ବି ଏଟା ଆପ୍ଲାଏ ହବ, ଯୋଉଠି ମାନେ ପ୍ରପର୍ଟି ରାଇଟ୍ସ ଆସୁଛି କି ଗୋଟେ ମ୍ୟାରେଜର ମେଣ୍ଟେନାନ୍ସ କଥା ଆସୁଛି, ଡିଭୋର୍ସ କଥା ଆସୁଛି, ମ୍ୟାରେଜ ରେଜିଷ୍ଟ୍ରେସନ କଥା ଆସୁଛି। ହିନ୍ଦୁ ଇଏ ଅନୁସାରେ, ରିଚୁଆଲ୍ସ ଅନୁସାରେ ମ୍ୟାରେଜ ହବ, କିନ୍ତୁ ମ୍ୟାରେଜ ରେଜିଷ୍ଟ୍ରେସନ ଆଉ ଲିଭିଂ ଟୁଗେଦର ରେଜିଷ୍ଟ୍ରେସନ ଟା ଯଦି ମ୍ୟାଣ୍ଡେଟୋରୀ ହେଇଗଲା, ତାହେଲେ ବହୁତ କିଛି ଏମାନେ ଲିଗାଲି ଫାଇଦା ପାଇବେ ମହିଳାମାନେ। ତେଣୁ ଏଇଟା ଗୋଟେ ବହୁତ, ମାନେ ମୁଁ କହିବି, it is a commendable job has been done by the Uttarakhand government.
ନିଶ୍ଚୟ, ପଲିଗାମି, ଏଥିସହିତ ଜେଣ୍ଡର ଡିସ୍କ୍ରିମିନେସନ, ଏକାଧିକ ବିବାହ, ଏସବୁକୁ ନେଇକି ଯେଉଁ ମହିଳାଙ୍କର ଅନେକ ଗୁଡ଼ିଏ ସମସ୍ୟା ପର୍ସନାଲ ଲଜ୍କୁ ନେଇକି ଥାଏ, ସେ କ୍ଷେତ୍ରରେ ମଧ୍ୟ ସଂସ୍କାର ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଋତୁପୂର୍ଣ୍ଣା ମ୍ୟାଡାମ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।